ଇତିହାସରେ ପ୍ରଥମ ଥର ପାଇଁ ପାକିସ୍ତାନ ନାମ ଲେଖାଯାଇଥିବା ଜର୍ସି ପିନ୍ଧି ଫିଲ୍ଡକୁ ଓହ୍ଲାଇବେ ଟିମ ଇଣ୍ଡିଆ। ଏସିଆ କପ୍ 2023 ଅଗଷ୍ଟ 30ରୁ ଆରମ୍ଭ ହେବ। ପାକିସ୍ତାନ ଓ ଶ୍ରୀଲଙ୍କାରେ ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ପାଇଁ ଟିମ ଇଣ୍ଡିଆ ଜର୍ସିରେ ପାକିସ୍ତାନ ନାମ ଲେଖାଯିବ ବୋଲି କୁହାଯାଉଛି। କିନ୍ତୁ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏସିଆ କପ୍ ପାକିସ୍ତାନରେ ହୋଇଥିବାରୁ ଏପରି ହୋଇପାରେ ବୋଲି ଶୁଣିବାକୁ ମିଳିଛି। ନିକଟରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଏକ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁହେଁ ପିନ୍ଧିଥିବା ଜର୍ସିରେ ପାକିସ୍ତାନ ଲେଖାଯାଇଥିବା ଦେଖିବାକୁ ମିଳିଛି। ଭାରତ ଜର୍ସିରେ ପାକିସ୍ତାନ ନାମ ଏସିଆ କପ୍ ଲୋଗୋ ତଳେ ଲେଖାଯାଇଛି। ସୂଚନାଯୋଗ୍ୟ, ପାକିସ୍ତାନ ଏସିଆ କପ୍ର ମୁଖ୍ୟ ଆୟୋଜକ ରହିଛି। ତେଣୁ ଏସିଆ କପ୍ର ଲୋଗୋରେ ପାକିସ୍ତାନ ନାମ ରହିଛି। ଆଉ ଭାରତୀୟ ଖେଳାଳିଙ୍କ ପାଇଁ ଏସିଆ କପ୍ ଲାଗି ଯେଉଁ ଜର୍ସି ପ୍ରସ୍ତୁତ ହୋଇଛି, ସେଥିରେ ଟୁର୍ଣ୍ଣାମେଣ୍ଟ ଲୋଗୋ ରହିଛି। ତେଣୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି କିଛି ଭାରତୀୟ ଜର୍ସିର ପାକିସ୍ତାନ ନାମ ରହିଛି। ଏସିଆ କପ୍ 2023 ଆୟୋଜନ ପାଇଁ ପ୍ରଥମେ ପାକିସ୍ତାନକୁ ଏସିସିର ଅନୁମତି ମିଳିଥିଲା। କିନ୍ତୁ ଟିମ ଇଣ୍ଡିଆ ପାକିସ୍ତାନ ଖେଳିବାକୁ ଯିବ ନାହିଁ ବୋଲି ବିସିସିଆଇ ସ୍ପଷ୍ଟ କରିଥିଲା। ଏହାପରେ ଏସିଆ କପ୍କୁ ହାଇବ୍ରିଡ୍ ମଡେଲରେ ଆୟୋଜନ କରାଯିବ ବୋଲି ଏସିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଚାହୁଁଛ, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।